ହାରିଲା କଂଗ୍ରେସ, ତେଜିଲା କଳି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ କାହିଁକି ହାରିଲା, ଏନେଇ ଜିଲ୍ଲାର ନେତା ପ୍ରେସମିଟ୍ କରି କାରଣ ଦର୍ଶାଇବା ପରେ ରାଜଧାନୀରେ ତେଜିଲା ରାଜନୀତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ହାରିବାର ମୂଳ କାରଣ ଅର୍ଥ, ଦ୍ୱିତୀୟ ହେଉଛି ଏକତା। ଯେଉଁଠି ସମୟରେ ଆମେ କିଛି କଂଗ୍ରେସ ନେତା ଖରାରେ ବୁଲି ଝାରସୁଗୁଡ଼ାରେ ପ୍ରଚାର କରୁଥିଲୁ, ସେ ସମୟରେ କଂଗ୍ରେସର ଦୁଇ ବଡ଼ ନେତା ଦଳକୁ ପ୍ରାର୍ଥୀ ମିଳିବେନି ବୋଲି ବୟାନ ଦେଉଥିଲେ। ଗତ ପଦ୍ମପୁର ନିର୍ବାଚନରେ କାହିଁକି ଆମେ ହାରିଲୁ କହିଦେଲି ବୋଲି ମୋତେ ନୋଟିସ୍ କରିଥିଲେ। ଏତେବେଳକୁ କାହିଁକି ନୋଟିସ୍ ହେଉନି? ମୋତେ ଯିଏ ନୋଟିସ୍ କରିଥିଲେ, ମୁଁ ଚାହିଁଥିଲେ ମୋ ପିଲା ତାଙ୍କୁ ଟେକି ନେଇଯାଇଥାନ୍ତେ, ହେଲେ ମୁଁ ସେ କାମ କରିବି ନାହିଁ ବୋଲି ସୁର ପ୍ରଶ୍ନ କରିଛନ୍ତି। ଝାରସୁଗୁଡ଼ା ପରାଜୟ ପରେ କଂଗ୍ରେସରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ସିଧା ସିଧା ମୋକିମ ଏବଂ ଚିରଞ୍ଜୀବଙ୍କୁ ଦାୟୀ କରିଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଆଲୋଚନା ଚକ୍ର ଆଳରେ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ ସମାଲୋଚନା ଦଳକୁ ଦୁର୍ବଳ କରିଥିବା ଅଭିଯୋଗ କରିଥିଲେ। ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକମାଣ୍ଡଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର। ଏହା ଉପରେ ପ୍ରତିକ୍ରିୟା ରଖି ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଝାରସୁଗୁଡ଼ାକୁ 3 ଜଣିଆ କମିଟି ଯାଇ ସମୀକ୍ଷା କରିବ।
ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି।
ପ୍ରଥମେ ଆମେ ହାରିବାର ମୂଳ ମନ୍ତ୍ର ହେଉଛି ଅର୍ଥ, ଦ୍ୱିତୀୟ ହେଉଛି ଏକତା, ତୃତୀୟ ହେଉଛି ଦିନଟେ ଭୋଟ ଥିଲା, ସେଇ ଟାଇମ୍ରେ ଆମେ ଉଦୁଉଦିଆ ଖରାରେ ଶରତ ପଟ୍ଟନାୟକ, ମୁଁ ୟାସର ଯୁବକ ଛାତ୍ର କଂଗ୍ରେସ ସଭାପତି, ମହିଳା କଂଗ୍ରେସ ପରିଡ଼ା ଖରାରେ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ। ଏପଟେ କୁହାହେଉଛି ତମକୁ କ୍ୟାଣ୍ଡିଡେଟ୍ ମିଳିବେନି। ଗଲା ନିର୍ବାଚନରେ କାହିଁକି ଆମେ ହାରିଲେ, କ'ଣ ପାଇଁ ହାରିଲେ ମୁଁ କହିଦେଲି ବୋଲି ମୋତେ ଗୋଟେ ନୋଟିସ୍। ସେ ଶସ୍ତା ଲୋକଙ୍କୁ ଆଉ ନୋଟିସ୍ କରିଦେବେ। ଆମେ ଶସ୍ତା ଲୋକ, ଛୋଟିଆ ଲୋକଟିଏ, ଛୋଟିଆ ଜୀବଟିଏ।
ସେସବୁ ବିଷୟରେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମୀକ୍ଷା କରିବାକୁ ଯାଉଛୁ ଏବଂ ଏସବୁ ବିଷୟରେ ହାଇକମାଣ୍ଡ ମଧ୍ୟ ଅବଗତ ଅଛନ୍ତି। ତେଣୁକରି ସମୀକ୍ଷା ଯେଉଁ କରାଯିବା ପାଇଁ ସ୍ଥିର କରାହେଇଛି, ସେଠୁ ସେ ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ଭୋଟ କେଉଁ ପାଇଁ କମିଲା ଆଉ ଭୋଟ କେମିତି ହେଲା, ଏ ସର୍ବସାଧାରଣ ଜାଣିଛନ୍ତି, ଜନସାଧାରଣ ମଧ୍ୟ ଜାଣିଛନ୍ତି, ଆପଣ ପ୍ରେସ୍ ଭାଇମାନେ ମଧ୍ୟ ଜାଣିଛନ୍ତି ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଜାଣିଛନ୍ତି।